ନମସ୍କାର ବନ୍ଧୁଗଣ, ଆଜିର ରାଶିଫଳ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିଭଳି ରାଶିଫଳ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରି ଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ତେବେ ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ, ଏହି ଭିଡ଼ିଓ ମାଧ୍ୟମରୁ ଜାଣି ମଧ୍ୟ ପାରିବେ। ତେବେ ଚାଲନ୍ତୁ, ରାଶି ଚକ୍ରରେ ଥିବା 12ଟି ରାଶିର ରାଶିଫଳ ଉପରେ ନଜର ପକାଇବା। ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ଅଟେ ଏବଂ ଧନୁରାଶିର ଘାତଚନ୍ଦ୍ର ମଧ୍ୟ ଅଟେ। ଆଜି ପୋଇ ଓ ମସୁର ଡାଲି ନ ଖାଇଲେ ଭଲ ଏବଂ ସନ୍ଧ୍ୟା 5ଟା ବାଜି 7 ମିନିଟ୍ ପରେ ବାଇଗଣ ନ ଖାଇଲେ ଭଲ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଯଦି ବାହାରକୁ ଯିବାର ଯୋଜନା ଅଛି, ତାହେଲେ ଆଜି ବହୁତ ହସ ଖୁସିରେ ସବୁକିଛି ମଧ୍ୟ କଟିବ। ଆଜି ଆପଣ ବହୁତ ଆରାମରେ ଟଙ୍କା ସଂଗ୍ରହ ମଧ୍ୟ କରିପାରିବେ। ଲୋକଙ୍କୁ ଦେଇଥିବା ପୁରୁଣା ଋଣ ଆଜି ଆପଣଙ୍କୁ ମିଳି ମଧ୍ୟ ପାରେ, ନହେଲେ କିଛି ନୂଆ ଯୋଜନା ଉପରେ ନିବେଶ କରିବା ପାଇଁ ଧନ ଅର୍ଜନ ମଧ୍ୟ କରିପାରନ୍ତି। ଆପଣଙ୍କର ହାସ୍ୟବୃତ୍ତି ଏବଂ ଜ୍ଞାନ ଯୋଗୁଁ ଆଖପାଖ ଲୋକ ପ୍ରଭାବିତ ମଧ୍ୟ ରହିବେ। ଆଜି ଆପଣ ଏବଂ ଆପଣଙ୍କର ପ୍ରିୟ ପ୍ରେମ ସମୁଦ୍ରରେ ବୁଡ଼ି ମଧ୍ୟ ଯିବେ ଏବଂ ଭଲ ପାଇବାର ଗଭୀରତାକୁ ଅନୁଭବ ମଧ୍ୟ କରିପାରିବେ। ଆଜି ଅଚାନକ କାମରୁ ଛୁଟି ନେଇ ପରିବାର ସହିତ ସମୟ କାଟିବାକୁ ପସନ୍ଦ ମଧ୍ୟ କରିବେ। ବୈବାହିକ ଜୀବନରେ ପ୍ରେମ ଓ ଗରମ ଖାଦ୍ୟର ବହୁତ ଗୁରୁତ୍ୱ ମଧ୍ୟ ରହିଅଛି। ଆଜି ଆପଣ ଦୁଇଟାର ହିଁ ଲାଭ ମଧ୍ୟ ନେଇପାରିବେ। ଘରୁ ବାହାରେ ରହୁଥିବା ବ୍ୟକ୍ତିମାନଙ୍କୁ ଆଜି ଘର କଥା ବେଶୀ ମନେ ପଡ଼ି ମଧ୍ୟ ପାରେ। ଘର ସହିତ କଥା ମଧ୍ୟ ହୋଇପାରନ୍ତି। ଆଜି ପରିଚିତ ଲୋକମାନଙ୍କଠାରୁ ଲାଭ ମଧ୍ୟ ପାଇବେ। ଆପଣା ଲୋକ ଭାବେ ଗଣିତ ହେଉଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ କେହି ସାହାଯ୍ୟ ସହଯୋଗ ମଧ୍ୟ କରିପାରନ୍ତି। ପ୍ରତିଯୋଗିତା ପରୀକ୍ଷାରେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ମଧ୍ୟ ହେବ। ସ୍ୱାର୍ଥକୁ କେନ୍ଦ୍ର କରି ଯଥେଷ୍ଟ ଆର୍ଥିକ ଉନ୍ନତି ଆପଣଙ୍କର ଘଟି ମଧ୍ୟ ପାରେ। ବିବାଦମାନ ପରିସ୍ଥିତିରେ ସମ୍ମୁଖୀନ ହେବାକୁ ଆଜି ପଡ଼ି ମଧ୍ୟ ପାରେ। ଯେତେ ଜଟିଳ ପରିସ୍ଥିତି ଥିଲେ ମଧ୍ୟ ବ୍ୟବସାୟ କ୍ଷେତ୍ରରେ ଭଲ ଲାଭ ପାଇ ମଧ୍ୟ ପାରିବେ। ପରିବାରର ହିତ ପାଇଁ ଅଧିକ ଖର୍ଚ୍ଚାନ୍ତ ମଧ୍ୟ ହୋଇପାରନ୍ତି। ପ୍ରତିକାର ସ୍ୱରୂପ ଭୋକିଲା ଲୋକଙ୍କୁ ନିରାଶ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବେକାର ଚାପ ଓ ଚିନ୍ତା ଜୀବନରୁ ରସ ଚିପୁଡ଼ିକି ଆପଣଙ୍କୁ ପୂର୍ଣ୍ଣ ରୂପରେ ଶୋଷି ମଧ୍ୟ ନିଏ। ଏହା ଉତ୍ତମ ହେବ କି ଆପଣ ଏହି ଅଭ୍ୟାସକୁ ଛାଡ଼ି ମଧ୍ୟ ଦିଅନ୍ତୁ, ନହେଲେ ଏହାଦ୍ୱାରା କେବଳ ଆପଣଙ୍କର ଅସୁବିଧାରେ ବୃଦ୍ଧି ମଧ୍ୟ ହେବ। ଆପଣଙ୍କର କୌଣସି ସହକର୍ମୀ ଆପଣଙ୍କର ମୂଲ୍ୟବାନ ବସ୍ତୁ ଚୋରି ମଧ୍ୟ କରିପାରେ। ସେଥିପାଇଁ ସାବଧାନ ରୁହନ୍ତୁ ଏବଂ ମୂଲ୍ୟବାନ ସାମଗ୍ରୀକୁ ଯତ୍ନର ସହିତ ରଖନ୍ତୁ। ଆପଣଙ୍କର ପରିହାସ କରିବାର ପ୍ରକୃତି ଯୋଗୁଁ ସମସ୍ତେ ଆପଣଙ୍କ ଆଡ଼େ ଆକର୍ଷିତ ମଧ୍ୟ ହେବେ। ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ଖରାପ ହେବା କାରଣରୁ ଆପଣଙ୍କର ପ୍ରେମ ଜୀବନରେ ବାଧା ଆସି ମଧ୍ୟ ପାରେ। ଲୋକଙ୍କ ସହିତ ଗପି ଆପଣଙ୍କର ବହୁମୂଲ୍ୟ ସମୟ ଆଜି ବର୍ବାଦ କରନ୍ତୁ ନାହିଁ। ବିପଦ ପରିସ୍ଥିତିରୁ ବାହାରିବା ପାଇଁ ଆପଣଙ୍କୁ ଆପଣଙ୍କର ଜୀବନସାଥୀ ଆଡ଼ୁ ଅଧିକ ସହଯୋଗ ମିଳିବ ମଧ୍ୟ ନାହିଁ। ଆଜି ଆପଣ ଆପଣଙ୍କର ପିଲାମାନଙ୍କୁ ବହୁତ ସ୍ନେହ କରିବେ, ଯାହାଦ୍ୱାରା ପିଲାମାନେ ମଧ୍ୟ ଦିନସାରା ଆପଣଙ୍କୁ ଛାଡ଼ିବେ ମଧ୍ୟ ନାହିଁ। ଆଜି ଛାତ୍ରଛାତ୍ରୀମାନଙ୍କର ଶିକ୍ଷା କ୍ଷେତ୍ରରେ ନିରର୍ଥକ ମନସ୍ତାପ କଟିଯାଇ ମାନସିକ ଶାନ୍ତି ଅନୁଭବ ମଧ୍ୟ କରିପାରିବେ। ସନ୍ତାନର ଶୁଭ ଖବର ଶୁଣି ଖୁସି ମଧ୍ୟ ହୋଇଯିବେ। ଧର୍ମ ଅନୁଷ୍ଠାନରେ ଯୋଗଦେଇ ସମ୍ମାନ ଲାଭ ମଧ୍ୟ କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ତୈଳ ବୀଜ ଏବଂ ରବି ଫସଲ ବ୍ୟବସାୟରେ ବେଶ ଲାଭବାନ ମଧ୍ୟ ହେବେ। ରାଜନୀତିରେ ଲୋକ ସମର୍ଥନ ପ୍ରଚୁର ମଧ୍ୟ ମିଳିବ ଏବଂ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ପରିବାରଠାରୁ ଦୂରରେ ମଧ୍ୟ ରହିପାରନ୍ତି। କିନ୍ତୁ ଯାନବାହନ ଭ୍ରମଣରେ ସତର୍କ ରହିବା ମଧ୍ୟ ଉଚିତ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଶାନ୍ତ ଓ ମାନସିକ ଚାପରୁ ମୁକ୍ତ ମଧ୍ୟ ରୁହନ୍ତୁ। ବେପାରରେ ଆପଣଙ୍କର ଆଜି ଲାଭ ମଧ୍ୟ ହୋଇପାରେ। ଆଜିର ଦିନରେ ଆପଣଙ୍କର ବେପାରକୁ ନୂଆ ସଫଳତା ମଧ୍ୟ ମିଳିପାରେ। ନିଜର ବନ୍ଧୁବାନ୍ଧବଙ୍କୁ ନିଜର ଆର୍ଥିକ କାର୍ଯ୍ୟ ଏବଂ ଟଙ୍କା ପଇସାର ପରିଚାଳନା କରିବାକୁ ଦିଅନ୍ତୁ ମଧ୍ୟ ନାହିଁ, ନହେଲେ ଅତି ଶୀଘ୍ର ଆପଣଙ୍କର ନିର୍ଦ୍ଧାରିତ ବଜେଟ୍ ପାର ମଧ୍ୟ କରିଯିବ। ଆଜି ସାବଧାନ ମଧ୍ୟ ରୁହନ୍ତୁ। କେହି ଆପଣଙ୍କ ସହିତ ପ୍ରେମର ଛଳନା କରି ଆପଣଙ୍କର ମନକୁ ଆଘାତ ମଧ୍ୟ ଦେଇପାରନ୍ତି। ଯଦି ଆଜି ଲାଭ କରିବାକୁ ଚାହୁଁଛନ୍ତି, ତାହେଲେ ଅନ୍ୟମାନଙ୍କର ପରାମର୍ଶ ମଧ୍ୟ ମାନନ୍ତୁ। ଆପଣ ଏବଂ ଆପଣଙ୍କର ଜୀବନସାଥୀଙ୍କ ମଧ୍ୟରେ କୌଣସି ଅଜଣା ଲୋକଙ୍କ କାରଣରୁ ଯୁକ୍ତିତର୍କ ମଧ୍ୟ ହୋଇପାରେ। ଆଜି ରାତିରେ ଆପଣ କୌଣସି ଅନ୍ତରଙ୍ଗ ବନ୍ଧୁଙ୍କ ସହିତ ଫୋନରେ କଥା ହୋଇ ନିଜ ଜୀବନରେ ଚାଲୁଥିବା ଘଟଣା କହି ମଧ୍ୟ ପାରନ୍ତି।
ଏହାଦ୍ୱାରା ଆପଣଙ୍କ ମନର କଷ୍ଟ ଟିକେ ହାଲୁକା ମଧ୍ୟ ହୋଇଯିବ। ଆଜି ସ୍ୱାସ୍ଥ୍ୟ ସମସ୍ୟା ସୁଧୁରିଯିବା ଫଳରେ ଖୁସି ମଧ୍ୟ ହେବେ। ବନ୍ଧୁଙ୍କ ଠାରୁ ଆର୍ଥିକ ସାହାଯ୍ୟ ପାଇ ପାରିବାରିକ ସ୍ତର ହସ ଖୁସିରେ ମଧ୍ୟ କଟିବ। ଚିନ୍ତା କରିଥିବା କାମ ଗୁଡ଼ିକ ଠିକ୍ ଭାବରେ ସମ୍ପୂର୍ଣ୍ଣ ମଧ୍ୟ ହୋଇପାରିବ। ସମାଜ ସେବାରେ ସୁନାମ ଅର୍ଜନ କରିବା ସହ କର୍ମକ୍ଷେତ୍ରରେ ଉନ୍ନତି ମଧ୍ୟ ହେବ। ମିତ୍ରମାନଙ୍କଠାରୁ ସାହାଯ୍ୟ ସହଯୋଗ ମିଳିବା ଫଳରେ ବ୍ୟବସାୟରେ ଲାଭବାନ ମଧ୍ୟ ହେବେ। ଶତ୍ରୁ ଓ ବିରୋଧୀମାନେ କୌଣସି କ୍ଷତି କରିପାରିବେ ମଧ୍ୟ ନାହିଁ। ପ୍ରତିକାର ସ୍ୱରୂପ ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେଉଁ ସମସ୍ୟା ଗୁଡ଼ିକ ଆପଣଙ୍କୁ ହଇରାଣ କରୁଅଛି, ତାକୁ ସମାଧାନ କରିବା ପାଇଁ ବୁଦ୍ଧି, ଚତୁରତା ଏବଂ କୂଟନୀତିର ପ୍ରୟୋଗ କରିବାର ଆବଶ୍ୟକତା ମଧ୍ୟ ଅଛି। ଅନ୍ୟମାନଙ୍କୁ ପ୍ରଭାବିତ କରିବା ପାଇଁ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। ଆପଣଙ୍କର ଅନ୍ୟଙ୍କୁ ପ୍ରଭାବିତ କରିବାର କ୍ଷମତା ଆପଣଙ୍କ ପାଇଁ ସକାରାତ୍ମକ ଫଳ ଆଣି ମଧ୍ୟ ଦେବ। ଆଜି ଆପଣ ସବୁଠୁ ଉତ୍ତମ ଆଚରଣରେ ମଧ୍ୟ ରୁହନ୍ତୁ, ନଚେତ୍ ଆପଣଙ୍କ ପ୍ରିୟର ମନ ଖରାପ ମଧ୍ୟ ହୋଇପାରେ। ପରିବାରର ଆବଶ୍ୟକତା ପୂର୍ଣ୍ଣ କରିବାରେ ଆପଣ ନିଜ ବିଷୟରେ ଭାବିବା ଭୁଲି ମଧ୍ୟ ଯାଇଛନ୍ତି। ଆଜି କିନ୍ତୁ ଆପଣ ନିଜ ପାଇଁ ସମୟ ବାହାର ମଧ୍ୟ କରିପାରିବେ। ନିଜର ଜୀବନସାଥୀଙ୍କର କୌଣସି ଛୋଟ କଥାକୁ ନେଇକି ମିଛ କହିବା କାରଣରୁ ଆଜି ଆପଣ ନିରାଶ ମଧ୍ୟ ହୋଇପାରନ୍ତି। ସୋସିଆଲ ମିଡ଼ିଆରେ ଆବଶ୍ୟକତାରୁ ଅଧିକ ସମୟ ବିତାଇବା କେବଳ ସମୟ ନଷ୍ଟ ମଧ୍ୟ କରିବ ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହା ଭଲ ମଧ୍ୟ ନୁହେଁ। ଆଜି ଆପଣଙ୍କର ସମସ୍ତ ପ୍ରକାରର ଅଭିଳାଷ ପୂରଣ ହେବା ସହ ସ୍ୱାସ୍ଥ୍ୟର ପରିବର୍ତ୍ତନ ଅନୁଭବ ମଧ୍ୟ କରିପାରିବେ। ବ୍ୟବସାୟରେ ଅଳ୍ପ ପରିଶ୍ରମରେ ବହୁତ ଧନ ଲାଭ ମଧ୍ୟ ହେବ। ପାରିବାରିକ କ୍ଷେତ୍ରରେ ଅନେକ କାର୍ଯ୍ୟର ସମାଧାନ ହୋଇ ଶାନ୍ତି ବିରାଜମାନ ମଧ୍ୟ କରିବ। ସାହିତ୍ୟ କଳା କ୍ଷେତ୍ରରେ ଆକର୍ଷିତ ମଧ୍ୟ ହେବେ ଏବଂ କର୍ମକ୍ଷେତ୍ରରେ ସୁନାମ ଅର୍ଜନ ମଧ୍ୟ କରିପାରିବେ। ବାଦ ବିବାଦ, ପ୍ରତିଯୋଗିତା ପରୀକ୍ଷା ଏବଂ ସାକ୍ଷାତକାରରେ କୃତକାର୍ଯ୍ୟ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ ମା ବାପା ଓ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣ ନିଜକୁ ଶାନ୍ତି ଓ ଜୀବନର ମଜା ନେବାର ମନାଦେଶରେ ମଧ୍ୟ ପାଇବେ। ଆଜି ଘରର କୌଣସି ବରିଷ୍ଠ ବ୍ୟକ୍ତିଙ୍କ ଠାରୁ ଅର୍ଥ ସଞ୍ଚୟ ନେଇ ଉପଦେଶ ମଧ୍ୟ ନେଇପାରନ୍ତି ଏବଂ ସେହି ଉପଦେଶକୁ ନିଜ ଜୀବନରେ ଉପଯୋଗ କରି ଲାଭବାନ ମଧ୍ୟ ହୋଇପାରନ୍ତି। ସାଙ୍ଗମାନଙ୍କୁ ନିଜର ସେବା କରିବାର ସ୍ୱଭାବର ଲାଭ ଉଠାଇବାକୁ ଦିଅନ୍ତୁ ମଧ୍ୟ ନାହିଁ। ସମୟ, କାମ କାର୍ଯ୍ୟ, ପଇସା, ବନ୍ଧୁବାନ୍ଧବ ସମ୍ପର୍କ ସବୁ ଆଜି ଗୋଟିଏ ପଟେ ରହିବ ଏବଂ ଆପଣଙ୍କର ପ୍ରେମ ଆଉ ଗୋଟିଏ ପଟେ ରହିବ। ଦୁଇ ଜଣ ନିଜ ଭିତରେ ହଜି ମଧ୍ୟ ଯିବେ। କିଛି ଏମିତି ହିଁ ଅବସ୍ଥା ଆଜି ଆପଣଙ୍କର ରହି ମଧ୍ୟ ପାରେ। ଆଜି ଛାତ୍ରଛାତ୍ରୀମାନେ ପ୍ରେମ ଭାବନାରେ ବୁଡ଼ି ରହି ନିଜର ସମୟ ନଷ୍ଟ ମଧ୍ୟ କରିପାରନ୍ତି। ଆପଣଙ୍କର ଜୀବନସାଥୀ ଅନ୍ୟ ଦିନ ଅପେକ୍ଷା ଆପଣଙ୍କର ବେଶୀ ଧ୍ୟାନ ମଧ୍ୟ ରଖିବେ। ଲୋକଙ୍କ ମଧ୍ୟରେ ରହି ମଧ୍ୟ ସମସ୍ତଙ୍କର ସମ୍ମାନ କରିବା ଆପଣ ଜାଣନ୍ତି, ତେଣୁ ସମସ୍ତଙ୍କ ଚକ୍ଷୁରେ ଆପଣ ଆପଣଙ୍କର ଭଲ ଛବି ବନାଇ ମଧ୍ୟ ପାରିବେ। ଆଜି ସମ୍ପର୍କୀୟ ବନ୍ଧୁମାନଙ୍କ ଠାରୁ ସାହାଯ୍ୟ ପାଇ ଆର୍ଥିକ ସମସ୍ୟା ସମାଧାନ ମଧ୍ୟ ହୋଇଯିବ। ପାରିବାରିକ କ୍ଷେତ୍ରରେ ଅସନ୍ତୋଷ, କ୍ଷୋଭ ଏବଂ ଅବଶୋଷ ଦୂର ମଧ୍ୟ ହୋଇଯିବ। ସମାଜ ସେବାରେ ସୁନାମ ଅର୍ଜନ ମଧ୍ୟ କରିପାରିବେ। ବ୍ୟବସାୟର ସ୍ଥିତି ସନ୍ତୋଷଜନକ ହେବ। ସାମାଜିକ, ଆଧ୍ୟାତ୍ମିକ ଏବଂ ଧାର୍ମିକ କାର୍ଯ୍ୟ ସଂସ୍ଥାରେ ସାମିଲ ମଧ୍ୟ ହୋଇପାରନ୍ତି। ପାରିବାରିକ ଜୀବନ ଆପଣଙ୍କର ସୁଖମୟ ମଧ୍ୟ ହେବ। ରାସ୍ତାଘାଟରେ ଅତ୍ୟନ୍ତ ସତର୍କତା ସହ ଯାତାୟାତ କରିବା ମଧ୍ୟ ଉଚିତ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଅତିଶୀଘ୍ର କାର୍ଯ୍ୟ କରିବାର କଳା ଆପଣଙ୍କୁ ଉତ୍ସାହିତ ମଧ୍ୟ କରିବ। ସଫଳତା ପ୍ରାପ୍ତ କରିବା ପାଇଁ ସମୟ ସହିତ ନିଜର ବିଚାରରେ ବି ପରିବର୍ତ୍ତନ ମଧ୍ୟ ଆଣନ୍ତୁ। ଏହି ସ୍ୱର ଆପଣଙ୍କର ଦୃଷ୍ଟିକୋଣ ବ୍ୟାପିବା, ବୁଝିବା ଶକ୍ତି ବଢ଼ିବା, ବ୍ୟକ୍ତିତ୍ୱରେ ବୃଦ୍ଧି ଆସିବା ଏବଂ ମସ୍ତିଷ୍କରେ ବିକାଶ ମଧ୍ୟ କରିବ। ଏହି ରାଶିର ବ୍ୟକ୍ତିମାନଙ୍କୁ ଆଜି ସେମାନଙ୍କର ସନ୍ତାନମାନଙ୍କଠାରୁ ଧନ ପ୍ରାପ୍ତି ମଧ୍ୟ ହେବ ଏବଂ ସନ୍ତାନମାନଙ୍କ ପାଇଁ ସେମାନେ ଗର୍ବାନ୍ୱିତ ଅନୁଭବ ମଧ୍ୟ କରିବେ। କେହି ଜଣ ଅତି ପ୍ରିୟ ବନ୍ଧୁ ଆପଣଙ୍କର ଧ୍ୟାନ ରଖିବାକୁ ମଧ୍ୟ ଚାହିଁବେ। ତାଙ୍କୁ ଏହା ରଖିବାକୁ ମଧ୍ୟ ଦିଅନ୍ତୁ, କାରଣ ତାହା ଆପଣଙ୍କ ପାଇଁ ଲାଭକାରୀ ପ୍ରମାଣିତ ମଧ୍ୟ ହେବ। କାଳ୍ପନିକ ବିପଦକୁ ଛାଡ଼ନ୍ତୁ ଏବଂ ନିଜ ଜୀବନସାଥୀଙ୍କ ସହିତ ରସମୟ ସମୟ ମଧ୍ୟ କାଟନ୍ତୁ। ଜୀବନର ବ୍ୟସ୍ତ ମଧ୍ୟରେ ବି ଆଜି ଆପଣ ପିଲାମାନଙ୍କ ପାଇଁ କିଛି ସମୟ କାଢ଼ି ମଧ୍ୟ ପାରିବେ। ସେମାନଙ୍କ ସହିତ ସମୟ କାଟି ଜାଣିପାରିବେ ଜୀବନରେ କେତେ ମୂଲ୍ୟବାନ ସମୟ ଆପଣ ହରାଇ ମଧ୍ୟ ଦେଇଛନ୍ତି। ଆପଣଙ୍କର ଆଖପାଖ ଲୋକ କିଛି ଏମିତି ମଧ୍ୟ କରିପାରନ୍ତି, ଯାହା କାରଣରୁ ଆପଣଙ୍କର ଜୀବନସାଥୀ ଆପଣଙ୍କ ଆଡ଼କୁ ପୁଣି ଥରେ ଆକର୍ଷିତ ମଧ୍ୟ ହେବେ। ଯାତ୍ରାରେ କୌଣସି ସୁନ୍ଦର ଅପରିଚିତ ବ୍ୟକ୍ତିଙ୍କୁ ଦେଖି ଆପଣ ବହୁତ ଖୁସି ଅନୁଭବ ମଧ୍ୟ କରିପାରନ୍ତି। ଆଜି ପ୍ରତିଯୋଗିତା ପରୀକ୍ଷାରେ ସଫଳ ମଧ୍ୟ ହେବେ। ପୁରୁଣା ରୋଗର ପ୍ରକୋପ ଯୋଗେ ସ୍ୱାସ୍ଥ୍ୟ ଖରାପ ମଧ୍ୟ ହେବ। ସଠିକ ବୁଝାମଣା ହେତୁ କଷ୍ଟସାଧ୍ୟ କାର୍ଯ୍ୟ ସହଜରେ ପୂରଣ ମଧ୍ୟ କରିପାରିବେ। ଅନେକ ସମସ୍ୟାର ସମାଧାନ ହୋଇ ପରିବାରରେ ହସ ଖୁସିର ବାତାବରଣ ଖେଳି ମଧ୍ୟ ଯିବ। ମିଛ ଆଶା ଉପରେ ନିର୍ଭର ନ କରି ନିଜକୁ ନିୟନ୍ତ୍ରଣ ମଧ୍ୟ କରିପାରିବେ। ଯାନବାହନ ସମ୍ବନ୍ଧୀୟ ସମସ୍ୟା ଆଜି ଦେଖା ମଧ୍ୟ ଦେଇପାରେ। ପ୍ରତିକାର ସ୍ୱରୂପ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତୁଳରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କାର୍ଯ୍ୟାଳୟରୁ ଅତି ଶୀଘ୍ର ବାହାରିବାକୁ ଚେଷ୍ଟା ମଧ୍ୟ କରନ୍ତୁ ଏବଂ ନିଜକୁ ପସନ୍ଦ ଆସୁଥିବା ଜିନିଷ ମଧ୍ୟ କରନ୍ତୁ। ଆପଣଙ୍କର ବଦଖର୍ଚ୍ଚ ପାଇଁ ଆଜି ଆପଣଙ୍କର ପିତା ମାତା ଆପଣଙ୍କ ଉପରେ କ୍ରୋଧ ମଧ୍ୟ ହୋଇପାରନ୍ତି। ଯଦି ଆପଣ ଘରୁ ବାହାରେ ହଷ୍ଟେଲରେ ରହି ପଢ଼ିବା ପାଇଁ ଯାଉଛନ୍ତି, ତେବେ ଏମିତି ଲୋକଙ୍କ ଠାରୁ ଦୂରରେ ରହିବା ଶିଖନ୍ତୁ, ଯେଉଁମାନେ ଆପଣଙ୍କର ଅର୍ଥ ଏବଂ ଧନ ନଷ୍ଟ ମଧ୍ୟ କରିପାରନ୍ତି। ନିଜର ଅହଂଭାବ ଯୋଗୁଁ ପରିବାର ଲୋକଙ୍କୁ ନିଜ ଅସୁବିଧା ନ କହି ଆପଣ ଆହୁରି ବଡ଼ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ମନେ ରଖନ୍ତୁ, ପରିବାରରେ ନିଜ ଅସୁବିଧା କହିଲେ ଅସୁବିଧାର ସମାଧାନ ମଧ୍ୟ ହୋଇଥାଏ, ନା କି ଏହା ବଢ଼ି ମଧ୍ୟ ଥାଏ। ଦିନକୁ ବିଶେଷ କରିବା ପାଇଁ ସ୍ନେହ ଓ ଉଦାରତାର ଛୋଟ ଛୋଟ ଭେଟ ଲୋକମାନଙ୍କୁ ଦିଅନ୍ତୁ। ଆଜି ଆପଣଙ୍କର ସମ୍ପର୍କ କରିବାର କୌଶଳ ଏବଂ ପ୍ରବୀଣତା ଅନ୍ୟମାନଙ୍କୁ ବହୁତ ପ୍ରଭାବିତ ମଧ୍ୟ କରିବ। ଯଦି ଆପଣ ବୈବାହିକ ଜୀବନ ଦୃଷ୍ଟିରୁ ଲମ୍ବା ସମୟରୁ ନିରାଶ ଅଛନ୍ତି, ତାହେଲେ ଆଜି ଆପଣଙ୍କର ସ୍ଥିତିରେ ବୃଦ୍ଧି ଅନୁଭବ ମଧ୍ୟ କରିପାରିବେ। ନକ୍ଷତ୍ର କହୁଛନ୍ତି କି କୌଣସି ପାଖ ସ୍ଥାନକୁ ଯାତ୍ରା ମଧ୍ୟ ହୋଇପାରେ। ଏହି ଯାତ୍ରା ଆନନ୍ଦଦାୟକ ରହିବ ଏବଂ ନିଜ ପ୍ରିୟ ଲୋକଙ୍କ ସହଯୋଗ ମଧ୍ୟ ମିଳିବ। ଆଜି ସ୍ୱାସ୍ଥ୍ୟର ଉନ୍ନତି ହେବାରୁ ମନ ଭଲ ମଧ୍ୟ ରହିବ ଏବଂ ପାରିବାରିକ ଜୀବନ ସୁଖ ଶାନ୍ତିରେ ମଧ୍ୟ କଟିବ। କର୍ମକ୍ଷେତ୍ରରେ ଶୁଭ ସୂଚନା ପାଇ ମାନସିକ ସ୍ଥିତି ସୁଦୃଢ଼ ହେବା ସହ ନୂତନ ଉଦ୍ୟମରେ ନିଶ୍ଚିତ ସଫଳତା ପ୍ରାପ୍ତ ମଧ୍ୟ କରିପାରିବେ। ଛାତ୍ରଛାତ୍ରୀମାନଙ୍କର ଉଦ୍ୟମ ବଳରେ ସିଦ୍ଧି ପ୍ରାପ୍ତି ମଧ୍ୟ ହେବ। ପାରିବାରିକ କ୍ଷେତ୍ରରେ ଧୈର୍ଯ୍ୟ ଓ ସହନଶୀଳତା କାୟମ ମଧ୍ୟ ରହିବ। ନିଜର ଯୋଗ୍ୟତା, ଦକ୍ଷତା ଓ କ୍ଷମତାର ସଦୁପଯୋଗ କରିବା ଫଳରେ ବହୁତ ଲାଭ ମଧ୍ୟ ମିଳିବ। ପ୍ରତିକାର ସ୍ୱରୂପ ତୁଳସୀ ମୂଳ ମାଟି ମୁଣ୍ଡରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପୁରା ସନ୍ଧ୍ୟା ସାଙ୍ଗମାନଙ୍କ ସାଙ୍ଗରେ ଖୁସିରେ କାଟିବେ, କିନ୍ତୁ ଅଧିକ ଖାଇବା ଏବଂ ମଦପାନଠୁ ଦୂରେଇ ମଧ୍ୟ ରୁହନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଧନ ସଞ୍ଚିତ ନାହିଁ, ତେବେ ଘରର କୌଣସି ବଡ଼ଙ୍କଠାରୁ ଧନ ସଞ୍ଚୟ କରିବାର ଉପଦେଶ ମଧ୍ୟ ନିଅନ୍ତୁ। ପରିବାର ଲୋକ ସହଯୋଗ ମଧ୍ୟ ଦେବେ, କିନ୍ତୁ ସେମାନେ ବହୁତ ସାରା ଦାବି ମଧ୍ୟ କରିପାରନ୍ତି। ଅନ୍ୟମାନଙ୍କର ହସ୍ତକ୍ଷେପ ଯୋଗୁଁ ଆଜି ବିବାଦ ମଧ୍ୟ ହୋଇପାରେ। ଅନପେକ୍ଷିତ ଯାତ୍ରା ଯୋଗୁଁ ଆପଣଙ୍କ ଉପରେ ମାନସିକ ଏବଂ ଶାରୀରିକ ଚାପ ପଡ଼ି ମଧ୍ୟ ପାରେ। କୌଣସି ପଡ଼ୋଶୀ, ସାଙ୍ଗ କିମ୍ବା ବନ୍ଧୁବାନ୍ଧବଙ୍କ କାରଣରୁ ବୈବାହିକ ଜୀବନରେ ବିବାଦ ମଧ୍ୟ ହୋଇପାରେ। ଇଣ୍ଟରନେଟ୍ ବ୍ୟବହାର କରିବା ଆପଣଙ୍କର ଜ୍ଞାନର ବୃଦ୍ଧି କରିବାରେ ସାହାଯ୍ୟ ମଧ୍ୟ କରିବ। ଆଜି ଶତ୍ରୁନାଶ, ଧନ ପ୍ରାପ୍ତି ଏବଂ ଉଚ୍ଚ ସମ୍ମାନ ମଧ୍ୟ ପାଇବେ। ବନ୍ଧୁ ମିତ୍ରଙ୍କର ପ୍ରେରଣା ଏବଂ ଆର୍ଥିକ ସହାୟତାରେ ଉଚିତ ପନ୍ଥା ଅନୁସରଣ ମଧ୍ୟ କରିବେ। ବାଦ ବିବାଦ, ମାଲିକ ମୋକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା ଏବଂ ସାକ୍ଷାତକାରରେ କୃତକାର୍ଯ୍ୟ ମଧ୍ୟ ହେବେ। ସନ୍ତାନମାନଙ୍କର ଉନ୍ନତିରେ ଖୁସି ମଧ୍ୟ ହେବେ। ଟଙ୍କାର ଆବଶ୍ୟକତା ପୂରଣ ମଧ୍ୟ ହେବ ଏବଂ ନିଜର ପ୍ରଭାବ ପରାକ୍ରମ ବୃଦ୍ଧି ମଧ୍ୟ ପାଇବ। ଅଧିକାରୀ କାମରେ ଆଜି ପ୍ରସନ୍ନ ମଧ୍ୟ ରହିବେ ଏବଂ ନିଜର ଯୋଗ୍ୟତା କ୍ଷମତାର ବହୁତ ଲାଭ ମଧ୍ୟ ମିଳିବ। ପ୍ରତିକାର ସ୍ୱରୂପ ନାଲି ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ନିଜର ଉର୍ଜା ଉଚ୍ଚ ସ୍ତରକୁ ମଧ୍ୟ ରଖନ୍ତୁ ଏବଂ ଏହାକୁ କାମରେ ମଧ୍ୟ ଲଗାନ୍ତୁ। ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିମାନେ କୌଣସି ବିଶେଷ ଯୋଜନା ଉପରେ ନିବେଶ କରିବାକୁ ଏକମତ ମଧ୍ୟ ହେବେ। ଘରର ସଜବାଜ କରିବା ପାଇଁ ଖାଲି ସମୟର ଉପଯୋଗ ମଧ୍ୟ କରନ୍ତୁ। ଏହା ପାଇଁ ଆପଣ ପରିବାର ଲୋକମାନଙ୍କଠୁ ପ୍ରଶଂସା ମଧ୍ୟ ପାଇବେ। ଆଜି ଆପଣ ପ୍ରେମ କରିବାର ମନ ଦେଶରେ ମଧ୍ୟ ଅଛନ୍ତି ଏବଂ ତାହା ପାଇଁ ସୁଯୋଗ ମଧ୍ୟ ମିଳିପାରେ। ଆଜି ବହୁତ ଲୋକ ଆପଣଙ୍କୁ ପ୍ରଶଂସା ମଧ୍ୟ କରିବେ, ଯାହା ଆପଣ ବହୁତ ଦିନରୁ ଶୁଣିବାକୁ ମଧ୍ୟ ଚାହୁଁଥିଲେ। ବୈବାହିକ ଜୀବନ ପାଇଁ ବିଶେଷ ଦିନ ମଧ୍ୟ ଅଟେ। ନିଜର ଜୀବନସାଥୀଙ୍କୁ ନିଜର ପ୍ରେମ ପ୍ରକାଶିତ କରନ୍ତୁ କି ଆପଣ ତାଙ୍କୁ କେତେ ଭଲ ମଧ୍ୟ ପାଆନ୍ତି। ଆଜି ଆପଣଙ୍କର ବିବାହ ନେଇ ଘରେ କଥା ମଧ୍ୟ ହୋଇପାରନ୍ତି। ହୁଏତ ଏହା ଆପଣଙ୍କୁ ଭଲ ନ ଲାଗିପାରେ। ଶୁଭ ସମାଚାର ମିଳିବା ଫଳରେ ମାନସିକ ଶାନ୍ତି ମଧ୍ୟ ପାଇବେ। କର୍ମକ୍ଷେତ୍ରରେ ପରସ୍ପରକୁ ସାହାଯ୍ୟ ସହଯୋଗ କରି ଗଠନମୂଳକ ଦିଗ ପ୍ରତି ଆଗ୍ରହୀ ମଧ୍ୟ ହେବେ। ଉପରିସ୍ଥ ବ୍ୟକ୍ତିମାନଙ୍କଠାରୁ ସମ୍ମାନ ମିଳିବା ସହ କର୍ମକ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରାପ୍ତି ମଧ୍ୟ ହେବ। ଗୁରୁଜନମାନଙ୍କର ସେବା ଏବଂ ସହମତିରେ ଆଗକୁ ବଢ଼ି ମଧ୍ୟ ପାରିବେ।
କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ପ୍ରଶଂସିତ ମଧ୍ୟ ହେବେ। ଯାନବାହନ ସମ୍ବନ୍ଧୀୟ ସମସ୍ୟା ଆଜି ଦେଖା ମଧ୍ୟ ଦେଇପାରେ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଉଚ୍ଚ ବୌଦ୍ଧିକ କ୍ଷମତା ଆପଣଙ୍କର ଅସମର୍ଥତା ସହିତ ଯୁଦ୍ଧ କରିବାରେ ଆପଣଙ୍କୁ ସହଯୋଗ ମଧ୍ୟ ଦେବ। କେବଳ ସକାରାତ୍ମକ ବିଚାର ଦ୍ୱାରା ହିଁ ଏହି ସମସ୍ୟାଠୁ ନିଜାତ ପାଇ ମଧ୍ୟ ପାରିବେ। ଜମିଜମା କାମରେ ନିବେଶ କରିବା ଆପଣଙ୍କ ପାଇଁ ଲାଭକାରୀ ମଧ୍ୟ ରହିବ। ଆପଣଙ୍କର ବେଖାତିର ବ୍ୟବହାର ଆପଣଙ୍କର ମାତା ପିତାଙ୍କୁ ଦୁଃଖୀ ମଧ୍ୟ କରିପାରେ। କୌଣସି ନୂତନ ଯୋଜନା ଆରମ୍ଭ କରିବା ପୂର୍ବରୁ ତାଙ୍କର ବିଚାର ଜାଣି ମଧ୍ୟ ନିଅନ୍ତୁ। ପ୍ରେମ ସମ୍ବନ୍ଧରେ ଟିକିଏ ଆଜି ବାଧା ମଧ୍ୟ ଆସିପାରେ। ଆଜି କେବଳ ମହତ୍ତ୍ୱପୂର୍ଣ୍ଣ ବିଷୟ ଉପରେ ଧ୍ୟାନ ମଧ୍ୟ ଦିଅନ୍ତୁ। ଖରାପ ବ୍ୟବହାର କାରଣରୁ ଆପଣ ଅନୁଭବ କରିବେ କି ଆପଣଙ୍କର ଜୀବନସାଥୀ ଆପଣଙ୍କ ଉପରେ ବିନା କାରଣରୁ ହଇରାଣ ମଧ୍ୟ କରୁଛନ୍ତି। ଆଜି ଖୁସି ଆପଣଙ୍କ ଭିତରେ ମଧ୍ୟ ଅଛି। ଆପଣ ତାଙ୍କୁ ନିଜର ଅନ୍ତର୍ଦୃଷ୍ଟି ଦ୍ୱାରା ଦେଖିବା ମଧ୍ୟ ଦରକାର। ଆଜି ଶାରୀରିକ କଷ୍ଟ ଦୂରେଇ ଯିବା ସହ କର୍ମକ୍ଷେତ୍ରରେ ରାଜକୀୟ ସମ୍ମାନ ମଧ୍ୟ ପାଇବେ। ବ୍ୟବସାୟ ପାଇଁ ନିକଟସ୍ଥ ସ୍ଥାନମାନଙ୍କରେ ଭ୍ରମଣ କରି ବେଶ ଆନନ୍ଦ ଅନୁଭବ ମଧ୍ୟ କରିବେ। ଗୃହ, ଜମି, ପାରିବାରିକ ସମସ୍ୟାକୁ ନେଇ ବାଦ ବିବାଦରେ ବିଜୟୀ ମଧ୍ୟ ହେବେ। ସାଙ୍ଗସାଥିମାନେ ସାହାଯ୍ୟ କରିବା ଫଳରେ ନିର୍ମାଣାଧୀନ କାର୍ଯ୍ୟ ସମ୍ପନ୍ନ ମଧ୍ୟ କରିପାରିବେ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା, ମାଲିକ ମୋକଦ୍ଦମା ଏବଂ ସାକ୍ଷାତକାରରେ କୃତକାର୍ଯ୍ୟ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ ଦହି ମିଠା ଖାଇ ଘରୁ ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ମନୋରଞ୍ଜନରେ ବାହାରର ଗତିବିଧି ଏବଂ କ୍ରୀଡ଼ାକୁ ବି ସମଷ୍ଟିରେ କରିବା ମଧ୍ୟ ଉଚିତ। ଧନର ଆଗମନ ଆଜି ଆପଣଙ୍କର ଅନେକ ଆର୍ଥିକ ସମସ୍ୟାର ସମାଧାନ ମଧ୍ୟ କରିପାରିବ। ଆପଣଙ୍କର ଧନ ପାଇଁ ପିପାସା ଆପଣଙ୍କୁ ନୂଆ ବନ୍ଧୁ ବନାଇବାରେ ସାହାଯ୍ୟ ମଧ୍ୟ କରିବ। ଯାହା ବି କୁହନ୍ତୁ, ଭାବି ଚିନ୍ତିକି କୁହନ୍ତୁ, କାରଣ କଡ଼ା ଶବ୍ଦ ଶାନ୍ତିକୁ ନଷ୍ଟ କରି ଆପଣ ଏବଂ ଆପଣଙ୍କର ପ୍ରିୟ ମଧ୍ୟରେ ଦୂରତା ସୃଷ୍ଟି ମଧ୍ୟ କରିପାରେ। ସମୟ ବହୁତ ମୂଲ୍ୟବାନ ମଧ୍ୟ ଅଟେ, ତେଣୁ ତାର ସଦୁପଯୋଗ କରିବା ନିତ୍ୟାନ୍ତ ଆବଶ୍ୟକ ମଧ୍ୟ ଅଟେ। କିନ୍ତୁ ତା ମଧ୍ୟରେ ପରିବାର ଏବଂ ନିଜ ପାଇଁ ସମୟ କାଢ଼ିବା ବି ଅତି ଜରୁରୀ ମଧ୍ୟ ହୋଇଥାଏ। ଆପଣଙ୍କର ଜୀବନସାଥୀ ନିଜର ସାଙ୍ଗମାନଙ୍କ ସହିତ ଟିକିଏ ଅତି ବ୍ୟସ୍ତ ମଧ୍ୟ ରହିବେ, ଯାହା କାରଣରୁ ଆପଣ ନିରାଶ ମଧ୍ୟ ହୋଇପାରନ୍ତି। ନିଜର ପସନ୍ଦର ଗୀତ ଶୁଣିବା ଆପଣଙ୍କୁ ଗୋଟେ କପ୍ ଚା ପିଇବାଠୁ ଅଧିକ ଉର୍ଜାରେ ଭରି ମଧ୍ୟ ଦେବ। ଆଜି ବ୍ୟବସାୟ କ୍ଷେତ୍ରରେ ପରିଶ୍ରମ ବୃଦ୍ଧି ପାଇବା ଫଳରେ ସୁଖ ଶାନ୍ତି ବର୍ଦ୍ଧିତ ମଧ୍ୟ ହେବ। କର୍ମକ୍ଷେତ୍ରରେ ସହକର୍ମୀ ଏବଂ ଉପରିସ୍ଥ କର୍ମଚାରୀମାନଙ୍କଠାରୁ ପ୍ରଶଂସିତ ମଧ୍ୟ ହେବେ। ଜାଗା, ଜମି, ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ ମଧ୍ୟ କରିପାରନ୍ତି। ନ୍ୟାୟ ମାର୍ଗ ଏବଂ ମିଷ୍ଟ ବଚନ ଯୋଗେ କେତେକ କ୍ଷେତ୍ରରେ ପ୍ରଶଂସା ମଧ୍ୟ ପାଇବେ। ପୈତୃକ ସମ୍ପତ୍ତିକୁ ନେଇ ପାରିବାରିକ ଦ୍ୱନ୍ଦ୍ୱ ଆଜି ଆପଣଙ୍କର ମେଣ୍ଟି ମଧ୍ୟ ଯିବ। ପ୍ରତିକୂଳ ପରିସ୍ଥିତି ଦୂରେଇ ଯାଇ ଆର୍ଥିକ ସହାୟତାରେ ମନ ଖୁସି ମଧ୍ୟ ରହିବ। ପ୍ରତିକାର ସ୍ୱରୂପ ମା, ବାପା ଏବଂ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଘରୋଇ ବିବାଦ ଆପଣଙ୍କୁ ଚାପ ମଧ୍ୟ ଦେଇପାରେ। ଆର୍ଥିକ ଅବସ୍ଥାରେ ନିହାତି ଭାବରେ ଉନ୍ନତି ମଧ୍ୟ ହେବ। ସାମାଜିକ ଉତ୍ସବରେ ଭାଗ ନେବା ପାଇଁ ଭଲ ସୁଯୋଗ ମଧ୍ୟ ଅଛି, ଯାହା କାରଣରୁ ଆପଣ ପ୍ରଭାବଶାଳୀମାନଙ୍କର ସମ୍ପର୍କରେ ମଧ୍ୟ ଆସିବେ। ନିଜର ପ୍ରିୟର ଛୋଟମୋଟ ଭୁଲକୁ କ୍ଷମା କରି ମଧ୍ୟ ଦିଅନ୍ତୁ। ଅତୀତରେ ଆପଣ ଯାହା ସବୁ ଯୋଜନା କରିଥିଲେ, ସେସବୁ ଆଜି କାର୍ଯ୍ୟକାରୀ କରିବା ପାଇଁ ଅତି ସମୟ ମଧ୍ୟ ମିଳିବ। ଆପଣଙ୍କୁ ଲାଗୁଛି କି ବିବାହ କେବଳ ସାଲିସ କରିବାର ନା? ଯଦି ହଁ, ତାହେଲେ ଆପଣ ସତ ଅନୁଭବ ମଧ୍ୟ କରିବେ ଏବଂ ଜାଣିବେ କି ଏହା ଆପଣଙ୍କ ଜୀବନରେ ସବୁଠୁ ଭଲ ଘଟଣା ଯାହା ଘଟି ମଧ୍ୟ ଅଛି। ଆଜି ଆପଣ କୌଣସି ବଡ଼ ଅସୁବିଧାରେ ପଡ଼ି ମଧ୍ୟ ପାରନ୍ତି, ଯାହାଦ୍ୱାରା ଆପଣ ବୁଝିପାରିବେ ଜୀବନରେ ଭଲ ବନ୍ଧୁ ରହିବା କେତେ ଆବଶ୍ୟକ ମଧ୍ୟ ଅଟେ। ଆଜି ସରକାରୀ ସାହାଯ୍ୟ ମିଳିବା ଫଳରେ ଲକ୍ଷ୍ୟ ହାସଲ କରିବାରେ ସମର୍ଥ ହେବେ। ବନ୍ଧୁମାନଙ୍କ ସହଯୋଗରେ କେତେକ ସମସ୍ୟାର ସମାଧାନ ମଧ୍ୟ ହୋଇଯିବ। ପାରିବାରିକ କ୍ଷେତ୍ରରେ ବୁଝାମଣା ଠିକ୍ ରହିବା ସହ ଧୈର୍ଯ୍ୟ ଏବଂ ସହନଶୀଳତା ଯୋଗେ ଯଶ ମଧ୍ୟ ମିଳିବ। ସମ୍ମାନର ସହ ଦିନଚର୍ଚ୍ଚା ସମ୍ପାଦନ ମଧ୍ୟ କରିପାରିବେ ଏବଂ ବ୍ୟବସାୟରେ ସଫଳତା ଅର୍ଜନ ମଧ୍ୟ କରିବେ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାମରେ ପ୍ରଶଂସା ମଧ୍ୟ ମିଳିବ। ପ୍ରତିକାର ସ୍ୱରୂପ ହଳଦୀ ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଟେଷ୍ଟ ଅପଡେଟ୍ ସହିତ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।